ଦଶମ ଫେଲ୍, କିନ୍ତୁ ସମସ୍ତଙ୍କ ହୃଦୟ ଜିତିଗଲେ। ବୁଡ଼ି ଯାଉଥିଲା ଆସାମ, ଭାସି ଯାଉଥିଲା ଘରଦ୍ୱାର। ବଞ୍ଚିବା ପାଇଁ ସବୁଆଡ଼େ ଚିତ୍କାର କରୁଥିଲେ ଲୋକେ। ଡଙ୍ଗା ଧରି ବନ୍ୟା ଭିତରୁ ସମସ୍ତଙ୍କୁ ବଞ୍ଚାଇ ଦେଲେ ଯୁବକ। ଆଜି ପୁରା ଭାରତରେ ଏହି ଯୁବକ ଜଣକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆସାମରେ ପ୍ରକୃତିର ତାଣ୍ଡବ ଦେଖି ପୁରା ଭାରତ ଥରି ଯାଇଥିଲା। ଘର ଦ୍ୱାର ଭାସି ଯାଉଥିଲା, ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ଲୋକେ। ଉଦ୍ଧାରକାରୀ ଦଳ ଉଦ୍ଧାର କରିବାକୁ କିଛି ଏମିତି ସ୍ଥାନକୁ ମଧ୍ୟ ବାଟ ପାଉନଥିଲେ କି ଯାଇପାରୁନଥିଲେ। ଆଉ ସେଇଠି ସାହସ ଦେଖାଇ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଗୋଟିଏ କାଠ ଡଙ୍ଗା ଧରି ପହଞ୍ଚି ଯାଇଥିଲେ ଏହି ଯୁବକ ଜଣକ। ଆଉ ଦେଖୁ ଦେଖୁ 2000 ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଲେ। ଆସାମରେ ପ୍ରକୃତିର ଭୟଙ୍କର ପ୍ରଳୟରେ 100 ପାଖାପାଖି ଲୋକଙ୍କର ଜୀବନ ଚାଲିଯାଇଛି। ହଜାର ହଜାର ଘର ଦ୍ୱାର ଭାସି ଯାଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ କିଛି ସ୍ଥାନକୁ ପହଞ୍ଚି ପାରୁନଥିଲା ଟିମ୍। ଆଉ ସେହି ଅଞ୍ଚଳରେ ଏହି ଦଶମ ଫେଲ୍ ଯୁବକ ଜଣକ ସମସ୍ତଙ୍କୁ ବଞ୍ଚାଇ ଦେଲେ। ହଁ ଆଜ୍ଞା, ବନ୍ୟାରେ ଯେଉଁଠି ସମସ୍ତେ ହାରିଲେ, ସେଇଠି ସେ ଲଢ଼ି ଚାଲିଥିଲେ। କାଠ ଡଙ୍ଗାରେ ବଞ୍ଚାଇଦେଲେ 2000 ଜୀବନ। ପାଠ ନାଁରେ ଦଶମ ଫେଲ୍, ନଥିଲା ରେସ୍କ୍ୟୁ ଅଭିଜ୍ଞତା, ଲାଇଫ୍ ଜ୍ୟାକେଟ୍, ମୋଟର ବୋଟ୍ କିମ୍ବା ଆଧୁନିକ ଉପକରଣ କିଛି ନଥିଲା ତାଙ୍କ ପାଖରେ। ତଥାପି ବନ୍ୟାର ବିକଟ ସ୍ରୋତ ସହ ଏକା ସେ ଲଢ଼ି ଚାଲିଥିଲେ। ପ୍ରାୟ 2000 ଲୋକଙ୍କର ଜୀବନ ବଞ୍ଚାଇଦେଲେ। ଏହି ଯୁବକଙ୍କ ନାଁ ହେଉଛି ଶ୍ରବଣ କୁମାର। ଦଶମ ଶ୍ରେଣୀ ପାଠରେ ପାଠ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ଏହି ଯୁବକ ଜଣକ ଆସାମର ରିଏଲ୍ ହିରୋ ପାଲଟି ଯାଇଛନ୍ତି। ଆସାମର ଶିବସାଗର ଜିଲ୍ଲାରେ ବନ୍ୟା ପାଣି ସବୁକିଛି ଉଜାଡ଼ି ଦେଇଥିବା ବେଳେ ଲୋକେ ଘର ଛାତ, ଗଛ, ଉଚ୍ଚ ସ୍ଥାନରେ ଫସି ରହିଥିଲେ। ସେହି ସମୟରେ ନିଜର ପୁରୁଣା କାଠ ଡଙ୍ଗାକୁ ଧରି ବାହାରି ପଡ଼ିଥିଲେ ଶ୍ରବଣ। ନା ଥିଲା କୌଣସି ଔପଚାରିକ ପ୍ରଶିକ୍ଷଣ, ନା ଥିଲା ମୋଟର ବୋଟ୍। କେବଳ ନଦୀର ସ୍ରୋତକୁ ଚିହ୍ନିବାର ଅନୁଭବ ଆଉ ଲୋକଙ୍କୁ ବଞ୍ଚେଇବାର ମନରେ ଜିଦ୍ ଥିଲା। ଦିନରାତି ଏକ କରି ସେ ବୃଦ୍ଧ, ମହିଳା, ଶିଶୁଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦେଉଥିଲେ। ଶ୍ରବଣଙ୍କ ମତରେ ଛୋଟବେଳୁ ନଦୀ ସହ ତାଙ୍କର ସମ୍ପର୍କ ଅତି ନିର୍ବିଡ଼। ବର୍ଷା ଦିନେ ଭାସି ଆସୁଥିବା କାଠ ସଂଗ୍ରହ କରି ପରିବାର ଚଳାଉଥିଲେ। ସେହି ଅନୁଭବ ହିଁ ବନ୍ୟା ବେଳେ ହଜାର ହଜାର ଲୋକଙ୍କ ପାଇଁ ଜୀବନଦାନ ପାଲଟିଗଲା। ଆଜି ତାଙ୍କ ସାହସର କାହାଣୀ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଠ ନଥିଲେ ମଧ୍ୟ ଉପସ୍ଥିତ ବୁଦ୍ଧି ଓ ଅଦମ୍ୟ ସାହସ ବଳରେ 2000 ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି ଏହି ନୂଆ ହିରୋ ବା ଶ୍ରବଣ କୁମାର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.